ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଥମ୍ବନେଲ୍ ଦେଖି ଆଜି ତ ଜାଣିପାରୁଥିବେ ମୁଁ କ'ଣ ପାଇଁ ଖୁସି ଅଛି। ଦେଖନ୍ତୁ, ଏଇଠି ଛୋଟ ଗଛଟାରେ କେତେ ମନ୍ଦାର ଫୁଲ ଫୁଟିଛି। ଏଇ ଗଛମାନଙ୍କୁ ଦେଖିଲେ ଆପଣମାନଙ୍କ ମନ ବହୁତ ଖୁସି ହେଇଯିବ, ଆଉ ଗଛରେ ଥିବା ଫୁଲମାନଙ୍କୁ ଦେଖିଲେ ମନ ବେଶ ଆନନ୍ଦିତ ହେଇଯାଏ। ଆଜି ମୁଁ ସକାଳୁ ସକାଳୁ ଫୁଲ ତୋଳିବା ପାଇଁ ମୋ ଗାର୍ଡ଼େନରେ ଆସି ପହଞ୍ଚି ଯାଇଛି। ଆଜି ମୋ ଗାର୍ଡ଼େନରେ କ'ଣ କ'ଣ ସବୁ ଫୁଲ ଫୁଟିଛି, ଚାଲନ୍ତୁ ବୁଲି ଦେଖିବା। ପ୍ରତ୍ୟେକ ଦିନ ମୋ ଛାତ ବଗିଚାରୁ ମୁଁ କିଛି କିଛି ପରିବା ତୋଳୁଛି, କିନ୍ତୁ ଏବେ ଏତେ ଖରା ହେଉଛି ଯେ ମୁଁ ଆପଣଙ୍କୁ ସୁଟ୍ କରି ଦେଖାଇ ପାରୁନି। ଚାଲନ୍ତୁ ଆଜି ଦେଖିବା ମୋ ଛାତ ଉପରେ କ'ଣ କ'ଣ ଫଳିଛି ଆଉ ମୁଁ କ'ଣ ସବୁ ହାରଭେଷ୍ଟିଂ କରୁଛି। ଆଜିର ଏ ବ୍ୟସ୍ତମୟ ଜୀବନ ଭିତରେ ଆମକୁ ପ୍ରତ୍ୟେକ ଦିନ କିଛି ନା କିଛି ଗାର୍ଡ଼େନିଂ କରିବା ନିହାତି ଆବଶ୍ୟକ। ନିଜ ହାତରେ ଲଗେଇଥିବା ଗଛମାନଙ୍କରୁ ଯେବେ ଏମିତି ପରିବା ଆଉ ଫୁଲ ତୋଳିବାକୁ ହୁଏ, ମନ ବହୁତ ଖୁସି ହେଇଯାଏ। ଏଠି କିଛି ମନ୍ଦାର ଫୁଲ ମୁଁ ତୋଳି ନେଇଛି। ମନ୍ଦାର ଫୁଲ ଗୋଟେ ଦିନ ପାଇଁ ରହିଲେ ମଉଳିଯାଏ, ସେଥିପାଇଁ ମୁଁ ତୋଳି ନେଇଛି, ଠାକୁରଙ୍କୁ ଦେଇଦେବି। ତାପରେ କିଛି କିଛି ଫୁଲ ମୁଁ ସବୁ ତୋଳି ନେଇଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଓ ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରିବେ। ରହିଲି, ଜୟ ଜଗନ୍ନାଥ।